ଆସନ୍ତା 22 ଓ 24 ତାରିଖରେ ରାଜ୍ୟରେ ଚତୁର୍ଥ ଓ ପଞ୍ଚମ ତଥା ଶେଷ ପର୍ଯ୍ୟାୟ ଭୋଟ। ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ଆଜି ସରିବ ପ୍ରଚାର। ଶେଷ ଦିନରେ ପ୍ରଚାରକୁ ଜୋରଦାର କରିଛନ୍ତି ସମସ୍ତ ପ୍ରାର୍ଥୀ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମଣ୍ଡୁଆ ପଞ୍ଚାୟତରେ ଶେଷ ପର୍ଯ୍ୟାୟରେ ଭୋଟ ହେବାକୁ ଥିବା ବେଳେ ହେଭିଓ୍ବେଟଙ୍କୁ ନେଇ ହାଇଭୋଲଟେଜ୍ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ମଣ୍ଡୁଆ ପଞ୍ଚାୟତର ବିଜେଡି ସମର୍ଥିତ ପ୍ରାର୍ଥିନୀ କେତକୀ ନାୟକ ପ୍ରଚାରକୁ ଜୋରଦାର କରିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦୁଝର ଜିଲ୍ଲା ପ୍ରତିନିଧି ମାନସ ରଞ୍ଜନ ତ୍ରିପାଠୀ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦୁଇଟି ପର୍ଯ୍ୟାୟ ନିର୍ବାଚନ ସରିଛି, ବାକି ରହିଛି ତିନିଟି ପର୍ଯ୍ୟାୟ। ଏବଂ ବର୍ତ୍ତମାନ ଆମେ ଅଛୁ ସଦର ବ୍ଲକ ମଣ୍ଡୁଆ ପଞ୍ଚାୟତର ଗୁଟୁରୁ ଗାଁରେ। ଆପଣ ସରପଞ୍ଚ ପ୍ରାର୍ଥୀ ଭାବରେ ଠିଆ ହେଇଛନ୍ତି, ପ୍ରାର୍ଥିନୀ ଭାବରେ ଆପଣ କ'ଣ କରିବେ, କ'ଣ ଭାବିକି ଠିଆ ହେଇଛନ୍ତି, କ'ଣ ମୁଦ୍ଦା ନେଇକି ଠିଆ ହେଇଛନ୍ତି ଆପଣ?
ମୁଁ ଭାବିକି ଛିଡ଼ା ହେଇଛି ଗରିବ ଲୋକମାନଙ୍କ ପାଇଁ ସାହାଯ୍ୟ କରିବି, ଆଉ ଯେଉଁ ମହିଳାମାନେ ବେକାର ଅଛନ୍ତି ତାଙ୍କୁ ରୋଜଗାର କରିବା ପାଇଁ ଘରେ ଘରେ ପହଞ୍ଚାଇବି।
ରାସ୍ତାଘାଟ କଥା କ'ଣ କହିବେ?
ରାସ୍ତାଘାଟ ଯେଉଁ ଅଧୁରା ଅଛି ତାହା ମୁଁ ପୁରା କରିବା ପାଇଁ ଚେଷ୍ଟା କରିବି।
ଆପଣ ଜିତିବେ ବୋଲି ଭାବୁଛନ୍ତି ନା କ'ଣ ଭାବୁଛନ୍ତି?
ଜିତିବି ବୋଲି ଭାବୁଛି। ମହିଳାମାନେ ବି ବହୁତ ସାହାଯ୍ୟ କରୁଛନ୍ତି, ମୋତେ ପ୍ରତିଶ୍ରୁତି ଦେଉଛନ୍ତି ଜିତେଇବୁ।
ବର୍ତ୍ତମାନ ସରପଞ୍ଚ ପ୍ରାର୍ଥିନୀ ଯିଏ ଥିଲେ ତାଙ୍କ କଥା ଶୁଣିଲେ। ତାଙ୍କର ଯିଏ ଅଛନ୍ତି ଭାଗୀରଥୀ ନାୟକ, ତାଙ୍କ ସ୍ୱାମୀ, ସେ ଗତ ଥର ସରପଞ୍ଚ ହେଇଥିଲେ। ସେ କ'ଣ କାମ ବାକି ରଖିଛନ୍ତି ଆଉ କ'ଣ କରିବେ ତାଙ୍କୁ ପଚାରି ବୁଝିବା। ଆପଣ ଗତ ଥର ସରପଞ୍ଚ ଥିଲେ, ଆପଣ କ'ଣ କାମ କରିଛନ୍ତି, କ'ଣ ବାକି ରହିଛି, କ'ଣ ଭାବୁଛନ୍ତି ଆପଣ? ଆପଣ ସ୍ତ୍ରୀ କ'ଣ କରିପାରିବେ?
ଆମ ମଣ୍ଡୁଆ ପଞ୍ଚାୟତରେ ଐତିହାସିକ କାମ ହେଇଛି। ପ୍ରଥମତଃ ଆମ ଗାଁ ଦାଣ୍ଡ, ଆମେ ଯେଉଁଠି ଛିଡ଼ା ହେଇଛୁ ଦେଖିବେ ଆଗରୁ କେମିତି ଥିଲା, ଏବେ କେମିତି ଅଛି। ତାପରେ ଆମର ଯେଉଁ ମେନ୍ ରାସ୍ତା ହେଉଛି ଏଜୁକେସନ୍ ରାସ୍ତା, ସିଲୁଆ ରାସ୍ତା, ସେ ବି ସାଙ୍କସନ୍ ହେଇଛି ଆମର 3 କୋଟି ଟଙ୍କା। ଆଉ ମାନେ ଇଲେକ୍ସନ୍ ପରେ ଆମର ଟେଣ୍ଡର ହେବ, ଆଉ ଟେଣ୍ଡର ହେଲା ପରେ ସେ ବି ରାସ୍ତା ହେଇଯିବ। ପ୍ଲସ୍ କୃଷକମାନଙ୍କ ପାଇଁ ଆମେ ଚେକ୍ ଡ୍ୟାମ୍ କରାହେଇଛି, କିନ୍ତୁ କମ୍ପ୍ଲିଟ୍ ହେଇନି। ଆଉ ଲିଫ୍ଟ ଇରିଗେସନ୍ ବି କରାହେଇଛି। ଆଉ ଅନ୍ୟ ଆମର ମଣ୍ଡୁଆ ଗାଁ ପାଇଁ, ଆମେ ମଣ୍ଡୁଆ ପଞ୍ଚାୟତ ପାଇଁ ଆମେ ମାର୍କେଟ କମ୍ପ୍ଲେକ୍ସ ଆଉ ମଣ୍ଡୁଆ ପଞ୍ଚାୟତ ଡେଭଲପ୍ କରାହେଇଛି। ପୁରା ଆମ ଡିଷ୍ଟ୍ରିକ୍ଟରେ ମଣ୍ଡୁଆ ପଞ୍ଚାୟତକୁ ଏକ ନମ୍ବର ପଞ୍ଚାୟତ କରିବା ପାଇଁ ଚାହୁଁଛି।
ଆପଣ ସ୍ତ୍ରୀ ଜିତିବେ ବୋଲି କେତେ ଆଶା ଅଛି ଆପଣ?
ନାଇଁ, ମୁଁ ତାଙ୍କ ସ୍ୱାମୀ ବହୁତ କାମ କରିଛି, ଆଉ ଯଦି ଲୋକମାନେ ଚାହିଁବେ ତାଙ୍କୁ ଜିତେଇବେ, ତାହେଲେ ଆହୁରି ଆମର ଡେଭଲପ୍ ହେଇଯିବ ଆମ ମଣ୍ଡୁଆ ପଞ୍ଚାୟତ, ମାନେ ଡିଷ୍ଟ୍ରିକ୍ଟରେ ଏକ ନମ୍ବର ପଞ୍ଚାୟତ ହେଇପାରିବ।
ମଣ୍ଡୁଆ ପଞ୍ଚାୟତକୁ ଏକ ନମ୍ବର କରିବା ପାଇଁ ପ୍ରୟାସ କରିବେ ତାଙ୍କ ସ୍ୱାମୀ ଏବଂ ସ୍ତ୍ରୀ। ତେବେ ଆମେ ବର୍ତ୍ତମାନ ଭୋଟର ଭାଇ ବି ଅଛନ୍ତି, ତାଙ୍କୁ ପଚାରିବା କେଉଁ ଭଳିଆ ପ୍ରାର୍ଥୀ ଦେଖି ସେ ଭୋଟ ଦେବେ। ଆପଣ କେଉଁ ଭଳିଆ ପ୍ରାର୍ଥୀ ଦେଖିକି ଭୋଟ ଦେବେ ବୋଲି ଭାବିଛନ୍ତି?
ମାନେ ପ୍ରାର୍ଥୀ ଦେଖିକି ଦେବା ଅର୍ଥ ହେଉଛି ମାନେ ଯିଏ ପ୍ରକୃତ କାମ କରିବ, ଯିଏ ପ୍ରକୃତରେ ମାନେ ସମସ୍ତଙ୍କ ସହିତ ମିଶିକିରି ରହିବ, ସେଇଭଳିଆ ପ୍ରାର୍ଥୀ ଆମର ଦରକାର।
ଭୋଟରମାନେ ମଧ୍ୟ ତାଙ୍କ ଉପରେ ପୁରା ଭରସା ରଖିଛନ୍ତି, ସେ ଜିତିବେ ବୋଲି ମଧ୍ୟ ଆଶା ରଖିଛନ୍ତି। କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।